ଭଣଜା, ତୁ କୋଉଠି? ଏଇଠିକି ଆସ, ଏଇଠିକି, ଏଇଠିକି ଆସ। Hey friends, good morning, welcome to my another vlog. So final guys, ଆଜି ଆମେ ବାହାରିଲୁ ହାତିଖମ୍ବା, ଯୋଉଟାକି ମୁକୁନ୍ଦପୁରଠୁ ମାତ୍ର 1 କିଲୋମିଟର ଦୂର ଅବସ୍ଥିତ। ଦେଖନ୍ତୁ, ଆମର କେତେ ସାଙ୍ଗମାନେ ମିଶି ବାହାରିଲୁ।
ହାଇ।
ଯିବା ନା ସାଙ୍ଗମାନେ? ଚାଲ। ଏ ପାଖରେ ଆମର ସବୁ ରାଇଡର ମାନେ ଅଛନ୍ତି। ଦେଖନ୍ତୁ, ଆଙ୍କେ ହଉଛନ୍ତି ଇନ୍ଦୁପୁରର ଫେମସ ରାଇଡର ଅଜୁ ଭାଇ, ଯାହାଙ୍କର ଡ୍ରିମ୍ ଆର୍ମି ହବା ପାଇଁ।
ତ ନମସ୍କାର ସାଙ୍ଗମାନେ, ମୁଁ ହେଲି ଇନ୍ଦୁପୁର ରାଇଡର। ଆପଣମାନେ ତ ମୋତେ ଭଲସେ ଜାଣିଥିବେ। ମୁଁ ପୁରା ଗାଡ଼ି ରାଇ ରାଇକିନି ଶହେ ଶହେରେ ନେଉଛି ପୁରା। ତ ମୋ ପଛକାନି ଅଛନ୍ତି ଗୁଡାର ରାଇଡର। ତ କ୍ୟାମେରାମ୍ୟାନକୁ ମୁଁ କହିଦେଉଛି, ଦେଖେଇଦେବେ।
ଦେଖନ୍ତୁ। ହଁ, ଆଙ୍କେ ନୂଆ ସାହିର ବଡ ରାଇଡର। ଆଙ୍କେ ଶୋଇଲେ ଆଙ୍କ ଉପର ବାଟରୁ ହେଲିକପ୍ଟର ଗଲେ କିଛି ହଉନି। ତମେ କୋଉଠର ଭାଇ?
ଆମେ ଗୁଡାରୁ ଆସିଛୁ ଆଜ୍ଞା।
ଓହୋ, ଦେଖ, ଆଙ୍କର କୋଉ ଗାଁ ଭାଇ? ଆଙ୍କର ଗୁନାମ ସାହି ଭାଇ, ଦେଖନ୍ତୁ। ହଉ, ଓକେ। ଆଙ୍କେ ଇନ୍ଦୁପୁର ରାଇଡରଟା ଦେଖ।
ହାଏ।
ଆଙ୍କେ ଉପର ସାଇଡର ଫେମସ ରାଇଡର ଭାଇ। ରାଇଡର ଯାକ ବାହାରିଲେ ଦେଖନ୍ତୁ। ତ ଫାଇନାଲି ଆମେ ମଶାରୀଗୁଡ଼ା ପାଖରେ ପହଞ୍ଚି ଯାଇଛୁ। ଆମ ରାଇଡର ମାନେ ପୁରା ଲାଇନରେ ଯାଉଛନ୍ତି, ପୁରା ଡିସିପ୍ଲିନରେ ଯାଉଛନ୍ତି। ଦେଖନ୍ତୁ, ଆମ ଟିମକୁ ଲିଡ୍ କରୁଛନ୍ତି ଇନ୍ଦୁପୁର ରାଇଡର ଅଜୁ ଭାଇ। ଦେଖନ୍ତୁ, ଟିମକୁ ପୁରା ଲିଡ୍ କରୁଛନ୍ତି। ଆଗକୁ ଲିଡ୍ କରିଗଲେ ଉପର ସାଇଡ ରାଇଡର। ଦେଖ କେତେ ସ୍ପିଡ ତାଙ୍କର, ପ୍ରାୟ 200 300ରେ ଚଲାଉଛନ୍ତି। ମାତ୍ର 30 ମିନିଟରେ 20 କିଲୋମିଟର ଦୂରତା ଅତିକ୍ରମ କରି ଆମେ ପହଞ୍ଚି ଗଲୁ ରାମନାଗୁଡ଼ାରେ। ଦେଖନ୍ତୁ, ଆମ ରାଇଡର ମାନେ ପୁରା ହାଲିଆ ହେଇଗଲେ, ଯୋଉଥିପାଇଁ କି ଆମେ ଚା ପିଇବାକୁ ବ୍ରେକ୍ ନେଇଛୁ।
ହାଲିଆରେ ଚା ପିଇବୁ। ହାଲିଆରେ କିଏ ହେଲେ ପାଣି ପିଇବେ ଗାଇସ୍। ତ ଆମେ ଟିକେ ଚା ପିଇବୁ। ଚା ପିଇଲେ ଆମର ଟିକେ ଏନର୍ଜି ବଢ଼ିବ।
ତ ଫାଇନାଲ ଗାଇସ୍, ବର୍ତ୍ତମାନ ଆମେ ମା କୁଳବନ୍ଧଙ୍କ ପୀଠରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଭିଡ଼।
ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଠି ସବୁ ମା ମାନେ ଡାଳ ଗୁଡ଼ାକ ଭାଙ୍ଗି ନେଉଛନ୍ତି। ଦେଖନ୍ତୁ, ହାତରେ ଧରୁଛନ୍ତି ଦେଖନ୍ତୁ। ଆଉ ଏଇଟା ନେଇକି ସେମାନେ ସେଇଠି ପକେଇବେ, କାହିଁକିନା ଏଇଠିର ନିୟମ ଅଛି। ଦେଖନ୍ତୁ ସମସ୍ତେ, ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଭାଇନା ଆମର ଡାଳ ଭାଙ୍ଗିବା ପାଇଁ ଯାଇଛି। ଭାଇନା, କି ଡାଳ ଭାଙ୍ଗୁଛ?
ଓ ଭାଇନା, ବେଶୀ କଣ୍ଟା ଭାଇନା ଗଛରେ।
ଦେଖନ୍ତୁ ସାଙ୍ଗମାନେ।
ଭଣଜା, ଡାଳ ଧରଲୁ କି ଭଣଜା? ଧରଲୁ କି? ଅଜୁ ଭାଇ, ତମେ ଟିକେ ଡାଳ ଭାଙ୍ଗ ଭାଇ, ନହେଲେ ପକେଇବନି ବୋଲେ ହବନି।
ଡାଳ ଭାଙ୍ଗା ମିଳୁନି ଏଠି।
ଖୋଜ ଭାଇ, ନହେଲେ ଡାଳ ଫାଇନାନ୍ସରେ ଦେବି କି ଭାଇ ତମକୁ?
ହଇ ଭାଇନା, ଗୋଟେ
ନିଅ ଭାଇ, ଡାଳ ଫାଇନାନ୍ସରେ ନିଅ ଭାଇ। ଫାଇନାଲି ଭାଇ ଡାଳ ଫାଇନାନ୍ସରେ ନେଇଗଲେ।
ତ ଡାଳ ବହୁତ ଖୁସି।
ଭାଇ, ଡାଳ ପାଇ ଖୁସି ଲାଗିଲା ଭାଇ?
ଡାଳ ବହୁତ ବଢିଆ ହେଇଛି, କିନ୍ତୁ ଟିକେ ଦୁର୍ବଳିଆ ଅଛି।
ହଁ ଭାଇ, ଦୁର୍ବଳିଆ ଡାଳ ପକେଇ ଦିଅ ଭାଇ।
ମାନେ ଆପଣମାନେ କହୁଥିଲେ, ଦେଖନ୍ତୁ ଏଇଠି ସବୁ ଲୋକମାନେ ଏଇଠି ପକେଇକି ଯାଉଛନ୍ତି। ଆଉ ଭାଇନା ବି ପକେଇ ଦେଲେନି। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏତେ ସାରା ହେଇଛି ବର୍ତ୍ତମାନ ପକେଇ ପକେଇ ସମସ୍ତଙ୍କର। ତାପରେ ଆମେ ଆଉ ଯିବୁ, ଆଉ ନେକ୍ସଟ ଜାଗାରେ ବି ପକେଇବା ଅଛି, କାହିଁକିନା ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଆଉ ସେଠି ଏଣ୍ଡରେ ଗୋଟେ ପକେଇବାର ଅଛି ନି ନା?
ହଁ ଭାଇନା।
ଏଣ୍ଡରେ ଗୋଟେ ପକେଇବି। ହଁ, ଗୋଟେ ଥର। ନାଇଁ ନା, ଆଉ ଗୋଟେ ଅଛି।
ଆଉ ଗୋଟେ ଥର ଅଛି ଭାଇ।
ଆଉ ଗୋଟେ ଥର ଅଛି।
ଆମର ସବୁ ପିଲାମାନେ ଗଛର ସବୁ ଡାଳ କାଢି କାଢି ଗଛକୁ ପୁରା ଲାଣ୍ଡି କରିଦେଲେ। ଦେଖ ପୁରା ଏ ଗୁନାମ ସାହି ରାଇଡର 10-20ଟା ଗଛ ଭାଙ୍ଗିଦେଲାଣି ଏବେ ଯାଏଁ। ଫାଇନାଲ ଗାଇସ୍, ବର୍ତ୍ତମାନ ଆମେ ମନ୍ଦିର ବାହାରେ ପହଞ୍ଚି ଯାଇଛୁ। ପ୍ରବଳ ଭିଡ଼, ଭିଡ଼ରେ ଭଣଜା ମଧ୍ୟ ହଜି ଯାଇଛି। ଭଣଜା ମୁଁ ପାଉନି ବର୍ତ୍ତମାନ ପର୍ଯ୍ୟନ୍ତ। ଭଣଜା, ତୁ କୋଉଠି? ଏଇଠିକି ଆସ, ଏଇଠିକି, ଏଇଠିକି ଆସ। ଦର୍ଶନ ପାଇଁ ପ୍ରବଳ ଭିଡ଼, ଦେଖୁଥିବେ କେତେ ଦୂର ଯାଏଁ ଲୋକ ଲଗେଇଛନ୍ତି। ତ ଅଜୁ ଭାଇ ଯାତ୍ରାରେ ହଜି ଯାଇଛନ୍ତି, ଆମକୁ ଦୁଶୁନାହାନ୍ତି। ଅଜୁ ଭାଇ, ତମେ କୋଉଠି? ଏଇଠି।